ବିକାଶ ଭାଇ, ଏ ଆର ରେଟ୍ କେତେ ଗୋଟେ ବଣ୍ଡଲ?
55। ହଁ ଭାଇ, କେତେ ହେଲା କୁହନି?
ମାନେ ଏକ୍ସଟ୍ରା 5 ଟଙ୍କା ବଢ଼େଇ କହୁଛ, ଆଜି କାଟିମି ଆଉ।
ଏଇଥିରେ ପଠେଇ ଦଉଛି।
ଏଇଟା ମୁଁ ଦେଖାଉଛି ବ୍ୟାକ୍ ଡିଜାଇନଟା। ଏଇଟା କେମିତି ହେଇଛି, ପ୍ଲିଜ୍ କମେଣ୍ଟରେ କହିବେ। ଆର ଦେଖନ୍ତୁ, ହାତଟା ଏମିତି ମୁଁ କରିଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୁଁ ଗୋଟେ ସୁନ୍ଦର ଲଟକନଟେ ବନେଇ ନେଇଛି। ଆଉ ଏଇ ଲଟକନର ଭିଡ଼ିଓ ମୁଁ ସର୍ଟ ଭିଡ଼ିଓରେ ଛାଡ଼ିବି। ଆଉ ଆର ଯଦି ଫୁଲ୍ ଭିଡ଼ିଓ ଦେଖିବାକୁ, ଲଙ୍ଗ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ବି ପକାଇବି। ଆଉ ମୋତେ କମେଣ୍ଟ କରନ୍ତୁ, ମୁଁ ଆର ଲଟକନର ଭିଡ଼ିଓ ମୁଁ ଛାଡ଼ିଦେବି। ଆଉ କେମିତି ହେଇଛି, ପ୍ଲିଜ୍ କମେଣ୍ଟ ନିହାତି କରିବେ। ଦେଖନ୍ତୁ, ମୁଁ ଲଟକନ୍ ବି ଦେଖନ୍ତୁ ସାରି ଦେଇଛି। ବହୁତ ତରତରରେ ଲଟକନ୍ ବି ସଜାଇଛି। ତ ବହୁତ ହାତ କାମରେ ଗୁଞ୍ଜୁରୁ ଗୁଞ୍ଜୁରୁ ସିଲେଇ ସହିତ ସରିଗଲା, କାମ ଫିନିଶ୍। ଆଉ ମୁଁ ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଯଦି ଭଲ ଲାଗେ, ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଗୋଟେ ନିହାତି କରିବେ। ଆପଣମାନଙ୍କ ପାଇଁ ମୁଁ ନିହାତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓରେ ନେଇକି ଆସିବି। ଏଇଟା ଦେଖନ୍ତୁ। ଆଉ ଗୋଟେ ଫଟୋ ଉଠେଇ ନେବା। ଫ୍ରେଣ୍ଡସ୍, ସେ ବ୍ଲାଉଜ୍ ହେଉଛି ମୁଁ ପ୍ୟାଡେଡ଼ ବସେଇଛି। ଏଇଟା ପ୍ୟାଡେଡ଼ ବସିକି ହେଇଛି। ଏଇଟା ହାତଟା। ଏଇଟା ଦେଖନ୍ତୁ, ଲଟକନ୍ କି ସୁନ୍ଦର ଅଙ୍ଗୁରୁ ପେନ୍ଥା ଭଳିଆ ହେଇଛି। ମୋତେ ତ ମୁଁ ଫାର୍ଷ୍ଟ ଟାଇମ୍ ସତ କଥା କଲି, ମୋତେ କିନ୍ତୁ ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି ଲଟକନ୍ ଗୁଡ଼ା। ମୋର ବ୍ଲାଉଜଟା କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ ଯଦି ମୁଁ ଦେଖାଉଛି, ଆଉ ଯଦି ଭଲ ଲାଗେ ମୋତେ କମେଣ୍ଟ କରିବ। ଆଉ ନେକ୍ସଟ ମୁଁ ଆହୁରି ନୂଆ ନୂଆ ଡିଜାଇନ୍ ଆପଣମାନଙ୍କ ପାଇଁ ଆଣିବି। ଦେଖାଉଛି ଗୋଟେ ମିନିଟ୍, ଲାଇନ୍ ଦେଖ, ମୁଁ ଲାଇନ୍ ଦେଖ। ଦେଖନ୍ତୁ, ଏଇଟା ବ୍ୟାକ୍ ଡିଜାଇନ୍। ଏଇଟା ଦେଖନ୍ତୁ ତାର ଲଟକନ୍। ଲଟକନ୍ ପୁରା ଅଙ୍ଗୁରୁ ପେନ୍ଥା ଭଳିଆ ହେଇଛି, ପୁରା ସୁନ୍ଦର ଲାଗୁଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି ନା କ'ଣ ଧନ? ଦେଖି ଦେଖି ଦେଖି, ଇୟରିଂ ଦୁଇଟା ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ ଡିଜାଇନ୍। ଏଇଟା ପ୍ୟାଡେଡ଼ ବସିଛି। କେଉଁମାନେ ପ୍ୟାଡେଡ଼ ବାଲା ଶିଖିନାହାନ୍ତି କହିବେ। କ'ଣ ହେଡ଼େ ଠିଆ ହେଇଛି, ପଡ଼ିବୁ ବାବୁନୁ। ହଉ, ଏଇଠି ମୁଁ ରହିଲି, ବାଏ।
ମେସିନ୍ ଦେଖେଇ ଦିଅ।
ଏ କେତେ ଟଙ୍କା ନେବ ଫୋନ୍ ପେ?
ଏଇ ଡିଜାଇନଟା ନେଇଥିଲି ହେଲା। ଏଇ ଡିଜାଇନଟା ଏଇଟା ନୂଆ ଆସିଛି ବୋଧେ।
ଦଉନୁ, 500 ଟଙ୍କା ଦଉନୁ, କରିଦଉନୁ, ହବନି?
ଏଇଟା କେତେ?
କାଇଁ ନେବ କାଇଁ?
ଏତିକି ଅଛି ଖାଲି ବାସ୍। ଆଁ।
ଡବଲ ଫ୍ରି ପାଇବି।
ମତେ ସେଇଟା ଦିଏ।
ପ୍ଲେନ୍ କଏନ୍ ଦେଖେଇ ଦେ। କେତେ ଟଙ୍କା? 100 ଟଙ୍କିଆ ଚାରିଟା ନା 200 ଟଙ୍କିଆ ଦିଟା?
ସେ ଯୋଉ ବ୍ଲାକ୍ କଲର୍ କପଡ଼ାଟା ଦେଖିକି ଯାଇନଥିଲି, ସେଟା ସରିଯାଇଛି କି?
24 ଟଙ୍କା ଲେଖା, ତିନିଟା ହେଲା 72।
ମତେ ଏଇଥିରୁ ଗୋଟେ ଦେଇଦିଅ, ମୁଁ ଯାଏ।
ହେଇଗଲା।
ରଖିଥିଲି ମନଟାକୁ ବୁଝି।
ଭାଇ, ମୋତେ 2500 ଟଙ୍କା ଦେନି।
ବିକାଶ ଭାଇ, ଏ ଆର ରେଟ୍ କେତେ ଗୋଟେ ବଣ୍ଡଲ?
55। ହଁ ଭାଇ, କେତେ ହେଲା କୁହନି?
ମାନେ ଏକ୍ସଟ୍ରା 5 ଟଙ୍କା ବଢ଼େଇ କହୁଛ, ଆଜି କାଟିମି ଆଉ।
ଏଇଥିରେ ପଠେଇ ଦଉଛି। ଗୀତାଞ୍ଜଳି ବିଶ୍ୱାଳ।
ବିଶ୍ୱାଳଟା କିଏ? ତମ ଭାଉଜ କି? ଭାଉଜ ନା ସେଇ ମାନେ ତା କତିକି ପଇସା ପଠଉଛ ସବୁ?
ହଉଛି ବିକାଶ ଭାଇ ସାଙ୍ଗ ଯୋଉ ରାଜା, ତାରି ସ୍ତ୍ରୀ ଆକାଉଣ୍ଟଟା।
ଓହୋ। ଓହୋ। କଣ?
ଏଇଟା ନେଇଥିଲି, ଏଇଟା କିନ୍ତୁ ଆହୁରି ଫର୍ଚା ଫର୍ଚା ଏରା।
ସୂତା ଗୁଡ଼ା ଆସି, ସୂତା ଗୁଡ଼ା ସାଇଜ୍ କରି ରଖିବ, ସୂତା ଗୁଡ଼ା ଇଏ କରିବ। ଭଲ ଲେସ୍ଟା ନେଇକି।
ଦେଖନ୍ତୁ।
ଏଇଟା ଲୁଣ।
ମୋତେ ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା?
ଏଇଟା 55 ଟଙ୍କା।
50 ଟଙ୍କା ନବ?
55।
ମୋତେ ସେ ଯୋଉ ଦବନି ସୋଲ ଭଳିଆ ନାଇଁ?
ସୋଲ ପାଇ ଦେଇକି।
ଏଇ ଛୋଟ ଛୋଟ। କୋଉ ଭାଇ? ହଁ, ଏଇଟା ହେଉଛି ବଡ଼ ବଜାର ପାଖରେ।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆପଣମାନେ କହୁଥିଲେ ନା ଦିଦି କେଉଁଠୁ ଅସ୍ତ୍ର ଲେସ୍ ସବୁ, ଅସ୍ତ୍ର ଲେସ୍ ଆଉ ସବୁ ଆଉ କେଉଁଠୁ ସବୁ ଆଣୁଛ, କେଉଁ ଦୋକାନରୁ? ବର୍ତ୍ତମାନ ମୁଁ ସେ ଦୋକାନ ଦେଖେଇଦେଲି। ଫ୍ରଣ୍ଟରେ ଦେଖନ୍ତୁ, ପୁରା ପୋଷ୍ଟର ମରା ହେଇଛି। ସେଇଟା ହେଉଛି ବୀର ଭାଇ ଦୋକାନ, ସୂତା ଦୋକାନ।
ହ୍ୟାଲୋ ଦେଖନ୍ତୁ, ରାତି 1 ହେଲାଣି। ମୁଁ ବର୍ତ୍ତମାନ ମେହେନ୍ଦି ଲଗେଇଛି, କାହିଁକି ନା ମୁଁ କାଲି ଗୋଟେ ଜାଗାକୁ ଯିବି। ସରପ୍ରାଇଜ୍, କାଲି ଗଲେ ଦେଖିବା। ବାଏ ବାଏ, ଏବେ ଯାଉଛି ଶୋଇପଡ଼ିମି। Good night. ଆଉ ମୋ ମେହେନ୍ଦି କେମିତି ହେଇଛି କହିବେ କମେଣ୍ଟରେ।
ଫାଇନାଲି ଦେଖନ୍ତୁ, ମୁଁ ବର୍ତ୍ତମାନ ସକାଳୁ ସକାଳୁ ଉଠିକି, ବଡ଼ି ଭୋରୁ ଉଠିକି ବର୍ତ୍ତମାନ ଗୋଟେ ଛୁଆଟାର ଲେହେଙ୍ଗା ମୁଁ ରେଡ଼ି କରିନେଇଛି, କାହିଁକିନା କାଲି ରାତି 1ରେ ମୁଁ ସିଲେଇ ସାରିକି ଶୋଇଥିଲି। ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ଉଠିକି ମୋତେ ବହୁତ ଥଣ୍ଡା ହେଇଯାଇଛି, ମୋ ମୁହଁ ବି ଫୁଲି ଯାଇଛି, ଆଖି ପାଖି ଦେଖନ୍ତୁ ଫୁଲି ଯାଇଛି। ଆଉ ବର୍ତ୍ତମାନ ମୁଁ ରେଡ଼ି କରିନେଉଛି, ଗୋଟେ ଛୋଟ ଛୁଆର ଲେହେଙ୍ଗା ମୁଁ ରେଡ଼ି କରିନେଉଛି। ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ, ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ନେଇକି ହିଁ ଆସିବି। ଫାଷ୍ଟ ଦେଖନ୍ତୁ, ମୋ ଆଖି ବହୁତ ମାନେ ପେନ୍ ହେଉଛି, ମାନେ ଫୁଲି ଯାଇଛି ନା, କଷ୍ଟଟା ହେଉଛି ମୋତେ। ମୁଁ ଏଠି ବନେଇ ନେଉଛି। ଆଉ ନେକ୍ସଟ ମୁଁ ଏବେ ବର୍ତ୍ତମାନ ସକାଳୁ ବସିଲି, 2ଟା 3ଟା ବ୍ଲାଉଜ୍ ସାରିମି, ଯାଇକି ଉଠିକି ଯିବି ଗାଧେଇବି। ଆଜି ଟିକେ ଲେଟ୍ରେ ଗାଧେଇବି, ଥଣ୍ଡା ଅଛି, ଲେଟ୍ରେ ଗାଧେଇବି, ମୁଣ୍ଡ ଫୁଣ୍ଡ ଟିକେ ସଫା କରିବି। ଗୋଟେ ଜାଗାକୁ ଯିବାର ଅଛି ସନ୍ଧ୍ୟାବେଳେ, ସେଥିପାଇଁକି ଟିକେ ଲେଟ୍ରେ ଗାଧେଇବି। ଏଇଠି ଦେଖନ୍ତୁ, ଫାଇନାଲ୍ ଫିନିଶ୍ ହେଇଗଲା, କେତେ ସୁନ୍ଦର ଲାଗୁଛି ଲଟକନ୍। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ବ୍ଲାଉଜ୍ ବି ମୁଁ ବର୍ତ୍ତମାନ କାଟି ଦେଇଥିଲି। ରାତିରେ ସବୁ ବ୍ଲାଉଜ୍ କାଟି ଦେଇଥିଲି। ଏବେ ମୁଁ ତାକୁ ବସିକି ଖାଲି ସିଲେଇ କରିବି। ଏବେ ଡିଜାଇନ୍ ଅଛି ନା ସେ ବ୍ଲାଉଜ୍ଟା, ସେଥିପାଇଁକି ମୁଁ ଏବେ ସାରିଦେବି ବ୍ଲାଉଜ୍ଟା। ଆଉ ଏବେ ଦେଖନ୍ତୁ, ମୋ ହାତ ଡିଜାଇନ୍ ବି ତା'ର ଆଗ ଫାଷ୍ଟ ହାତ ଡିଜାଇନ୍ ଦେଖନ୍ତୁ, ମୁଁ କେମିତି କୁଞ୍ଚ କୁଞ୍ଚ ଦେଇକି ହାତ ଡିଜାଇନ୍ କାମ କରିନେଇଛି। ଆଉ ଯଦି ବି ଭଲ ଲାଗେ, ଗୋଟେ କମେଣ୍ଟ ନିହାତି କରିବେ। ବହୁତ ହିଁ କଷ୍ଟ ହେଇଛି ଏଇଠି। ତାପରେ ଫାଇନାଲ୍ ଗୋଟେ ବ୍ଲାଉଜ୍, ସେ ଯେଉଁ ହାତଟା ଦେଖିଥିଲେ, ମୁଁ ସେଇ ବ୍ଲାଉଜ୍ଟା କାମ ସାରିଦେଲି। ଏଇ ବର୍ତ୍ତମାନ ଏଇ ବ୍ଲାଉଜ୍ଟା ଦେଖନ୍ତୁ, ମୋର 2ଟା ବ୍ଲାଉଜ୍, ଗୋଟେ ଲେହେଙ୍ଗା, ଏ ତିନିଟାଙ୍କ କାମ ଜଣଙ୍କର ଦେଇ ଦେଇକି ମୁଁ ଆଜି ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁକି ମୁଁ ଜଲ୍ଦି ଜଲ୍ଦି ସାରିବାର ଏଇ କାମ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫାଇନାଲି ଏଇଠି ସବ୍ୟସାଚୀ କଟିଂର ବ୍ଲାଉଜ୍ଟା କରିଦେଇଛି। ବ୍ୟାକ୍ରେ ମାନେ ତଳ ପଟରେ ଡୋରି ଲଗେଇକି ଏମିତି ଲଟକନ୍ କରିଦେଇଛି। ଆଉ କାହାକୁ ବି ଏମିତି ଡିଜାଇନ୍ ଭଲ ଲାଗୁଛି, ପ୍ଲିଜ୍ କହିବେ, କାହିଁକିନା ବହୁତ ସାରା ମୁଁ ଏମିତି ଡିଜାଇନ୍ କଲିଣି, କଷ୍ଟମର୍ ମାନେ ବହୁତ ସାରା କହୁଛନ୍ତି, ଦିଦି ଆମର ଏଇଟା କରନ୍ତୁ, ସେଇଟା, ଏଇ ଡିଜାଇନ୍ଟା ହିଁ କରନ୍ତୁ। ଫାଇନାଲ୍ ଦେଖନ୍ତୁ, 2ଟା ଡିଜାଇନ୍ର ବ୍ଲାଉଜ୍ ମୁଁ ଅଲରେଡ଼ି ସାରି ନେଇଛି। ଯଦି ବି କାହାକୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ ନିହାତି କରିବେ। ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, କାହିଁକିନା ବହୁତ ସାରା ମୁଁ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ଆପଣମାନଙ୍କ ପାଇଁ ତ ଏମିତି ଭିଡ଼ିଓ ମୁଁ ଏଡ଼ିଟିଂ କରିବି, ଇଏ କରିବି, ବହୁତ ହିଁ କଷ୍ଟ ହେଉଛି। ମୋତେ ହିଁ ସପୋର୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ
କୁହନା, ବହୁତ କଷ୍ଟ। କଷ୍ଟମରଙ୍କ ଇଚ୍ଛା ପୂରଣ କରିବା ଯାଇକି ନିଜକୁ। ଏଇଟା ଦେଖନ୍ତୁ ତା ହାତ ଡିଜାଇନଟା। ଏଇଟା ହାତଟା ଏମିତି କୁଞ୍ଚ ଭଳିଆ ହେଇଛି ଆଉ ଲଟକନଟା ଏମିତି ହେଇଛି। ଏଇଟା ପ୍ରିନ୍ସେସ୍ କଟିଂ ହେଇଛି। ତାର ଆଗ ଏମିତି ଷ୍ଟୋନ୍ ୱାର୍କ କାମ ଦେଇଦେଇଛି। ଦେଖନ୍ତୁ, ଆଗଟା ଏଇଟା ପ୍ରିନ୍ସେସ୍ କଟିଂ ହେଇଛି। ଏଇଆ ଏଇଟା ଯଦି ଭଲ ଲାଗେ, କେତେ ଟଙ୍କା ଏଇଟା ବି ମୋତେ କମେଣ୍ଟରେ କହିବେ। କିଏ ବି ଯିଏ ବି ସିଲେଇ କରୁଥିବେ, ଏଇଟା କମେଣ୍ଟରେ କହିବେ।
ଏବେ ମୁଁ ଚାଲିଲି, ମୋ ପୁଅକୁ ଖୋଇଦେବି, କାହିଁକିନା 2ଟା ବାଜିଲାଣି। ଆଉ ସିଲେଇ ମୋର ଏଇଟା ଦୁଇଟାଙ୍କ ମୁଁ 2ଟା ସୁଦ୍ଧା କମ୍ପ୍ଲିଟ୍ କରିଦେଲି। ଆଉ ବହୁତ ହିଁ କଷ୍ଟ ହେଉଛି। ମୁଁ ଯାଉଛି ଟିକେ ରେଷ୍ଟ ନେବି, କାହିଁକିନା ରାତି ସାରା ମୁଁ କାଲି ଶୋଇନି। କାଲି ଗୋଟେ ରାତିରେ ଶୋଇଥିଲି। ଆଉ ଶୋଇପଡ଼ିବି, 4ଟା ବେଳକୁ ଉଠିକି ଘରକୁ ଯିବାର ଅଛି। ଏବେ ମୁଁ ଚାଲିଲି। ଆପଣମାନେ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ, ଆଉ ମୁଁ ନେକ୍ସଟ ଭିଡ଼ିଓ ବି ଆଣିବି ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।